ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ବସି ବସି ବୋର୍ ଲାଗୁଛି, ଯେହେତୁ ଆଜି ଗୋଟେ ଏକାଦଶୀ ଅଛି ଆଉ କାଲି ସୁଦଶା ବ୍ରତ ଗଲା, ପୁଣି ଆଜି ଏକାଦଶୀ। ତ ସେଥିପାଇଁ ନାମ ତ ଧରିଛି, ତାପରେ ରାଧା ରାଧେ ଲେଖୁଥିଲି ଏବେ, ତ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ବ୍ଲଗ୍ କରିଦେଲି। ମନ ଭଲ ରହୁନି, ଦେହ ଭଲ ରହୁନି, ତଥାପି ମୁହଁରେ ହସ ନେଇକି ଚାଲିତେ ହେବ, ମୁଁ ଜାଣିଛି। କାହିଁକିନା ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। କାହିଁକିନା ମୁଁ ଭାବିଥିଲି ଗୋଟେ ରଙ୍ଗ, ହେଉଛି ମୋ ସହିତ ଗୋଟେ ରଙ୍ଗ, ସେ ବି ସବୁ ପ୍ରଭୁଙ୍କ ଇଚ୍ଛା। ଏକାଦଶୀ ଥିଲା, ଭାବିଥିଲି ଯିବି ଭାଗବତ ପାଖରେ ଆଜି ସୁନ୍ଦର ଭାବେ ପୂଜା କରିବି। ଆଉ ବହି ଯେହେତୁ ଆମର ପ୍ରଭୁଙ୍କର ଭାଗବତ ପଢ଼ା ହୁଏ, ତ ସେଇଟା ବହୁତ ଦିନରୁ ବନ୍ଦ ଅଛି ଏବେ, ଯେହେତୁ ସୁବିଧା ଅସୁବିଧା ସମସ୍ତଙ୍କର ରହୁଛି, ତ ସେଥିପାଇଁ ଭାବିଥିଲି ଆଜି ପାଖରୁ ଷ୍ଟାର୍ଟ ବି ଟିକେ କରିବି, ତ କିଛି ବି ହେଇପାରିଲାନି। କୁହନ୍ତି ନା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ସେ ଯେତେବେଳେ ଚାହିଁବେ ସେତେବେଳେ ସବୁ କିଛି ହେବ। ଗୋଟେ ବହୁତ ସୁନ୍ଦର ଏବେ ଗୋଟେ ଗୀତ ବାହାରିଛି, ମୋ ମନକୁ ଆସୁଛି ଆଉ।
ଜଗନ୍ନାଥ ଚକା ନୟନ ନୀଳାଚଳ ବାରେ, ତୁ ନ ସମ୍ଭାଲେ ତ ହାମ୍ଭେ କौन ସମ୍ଭାଲେଗେ।
ସେଇ ତ ଭଗବାନଙ୍କର ଇଚ୍ଛା, ସବୁକିଛି ସିଏ ହିଁ ସମ୍ଭାଳିବେ। ଭାବୁଛି ବସି ବସିକା, ଆଉ ଯଦି ଚିଠି ଲେଖିକି ଭଗବାନଙ୍କୁ ଜଣେଇ ହୁଅନ୍ତା ବହୁତ ଭଲ ହୁଅନ୍ତା। କାହିଁକିନା ପୂର୍ବ ଜନ୍ମର ଆମର ଯାହା ବି ସବୁ ହେଉଛି ନା, ଯାହା ବି କିଛି କର୍ମ କରିଥିଲେ, ଯାହା ବି ଏବେ ଭୋଗୁଛେ, ସେଇଟା ମୁଁ ଭାବୁଛି କିଛି ଗଲା କର୍ମର କିଛି ଭୋଗୁଛେ, ଯାହା କଟି କଟିକା ଯାଉଛି, ସେଇଟା ଯଦି ଜାଣିପାରନ୍ତେ ନା, ତାହେଲେ ହୁଏତ ସବୁ ମଣିଷ ବଦଳି ଯାଆନ୍ତେ। ଏବେ ସିନା ଆମର କିଛି ଜ୍ଞାନ ପଶିଲା ବୋଲି ଏବେ ବୁଝିଲେ, କିନ୍ତୁ ବହୁତ ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ମୁଁ ତ ନିଜ ଲୋକମାନଙ୍କୁ ବି ବୁଝେଇ ପାରୁନି, କିନ୍ତୁ ଯେଟା ଆମେ ବୁଝିପାରୁଛେ ସେଇଟା ହୁଏତ ଯଦି ସମସ୍ତଙ୍କୁ ବୁଝିପାରନ୍ତେ, କିଛି ପୂର୍ବ ଜନ୍ମର କର୍ମଫଳଟା ଯଦି ଦେଖେଇ ହୁଅନ୍ତା ବା ମାନେ ଜଣେଇ ହୁଅନ୍ତା, ତାହେଲେ ସମସ୍ତେ ବୁଝିପାରନ୍ତେ, ସବୁ ସତର୍କ ହେଇଯାଆନ୍ତେ ନିଜ କର୍ମ ଅନୁସାରେ। ମୁଁ ତ ଜାଣିଛି, ଭାବୁଛି ଭଗବାନଙ୍କୁ ଯଦି ଏମିତି ଚିଠି ଲେଖି ଯଦି ଗୋଟେ ଦିଅନ୍ତେ, ଭଗବାନ ଯଦି ମୋ ଭାଗ୍ୟରେଖା କିଛି କରେକ୍ସନ୍ କରିଦିଅନ୍ତେ ଭଲ ହୁଅନ୍ତା। ସତରେ କ'ଣ ଲେଖିଲେ ଭଗବାନ ଶୁଣିବେ ମୁଁ ଭାବୁଛି। କାହିଁକିନା ଏବେ ମୁଁ ଲେଖୁଥିଲି ରାଧେ ରାଧେ, ଯାହାକି ନାମ ତ ଧରେ, ତା ସହିତ ମୁଁ ଟାଇମ୍ ପାଇଲେ ରାଧେ ରାଧେ ଲେଖେ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏମିତିଆ ଲେଖେ, ଯେତେବେଳେ ଟାଇମ୍ ପାଏ ବାସ୍ ସ୍ମରଣ କରେ, ଉଚ୍ଚାରଣ କରିକି ଏମିତିଆ ଲେଖେ ଗୋଟେ ଗୋଟେ ପାରି, ବାସ୍ ଯେତେବେଳେ ମନ ହୁଏ ଗୋଟେ ଗୋଟେ ପାରି ମୁଁ ଲେଖେ। ଆଉ ଯେହେତୁ ଏଇସବୁ ଲେଖୁଥିଲି, ତ ଭାବିଲି ଆଉ କିଛି ମନ କଥା ଟିକେ ସେୟାର କରିଦେବି, ଭଲ ଲାଗିବ। ସେଥିପାଇଁ ବେଶୀ ସମୟ ତ ଲେଖିଲେ ବୋରିଂ ଲାଗେ, କାହିଁକିନା ଲେଖିବା ପାଇଁ ଅସୁବିଧା ହୁଏ, ଆଉ ସେଥିପାଇଁ ମୋତେ ସୁବିଧା କରିକି ଲେଖିତେ ହୁଏ। ଆଉ ଲେଖୁ ଲେଖୁ ଭାବିଲି ଏମିତିଆ ଗୋଟେ ଲେଖିବି। ମୁଁ ତ ବହୁତ କିଛି ଲେଖିଦିଏ, ଆଉ ଜାଣତର ଅଜାଣତର ଯାହା ବି ମନ କଥା ସବୁ ସେୟାର ବି କରିଦିଏ। ତ ଏଠି ଗୋଟେ ବହୁତ ସୁନ୍ଦର ଭାବେ ବି ଲେଖିଛି, ଭାବିଲି ସେୟାର କରିବି। ମୁଁ ଜାଣିଛି ପକ୍କା ହସିବେ ସମସ୍ତେ, ହସିଲେ ବି ଭଲ କଥା, ମୁଁ ବି ନିଜେ ହସିବି, ତା ସହିତ ସମସ୍ତେ ହସିବେ। ଯେହେତୁ ସ୍ୱାମୀ ତ ଆସିନାହାନ୍ତି, ଫାଙ୍କା ପାଇଛି, ତ ଯେ ବାଟେ ହେଲେ ବି ମନକୁ ଖୁସି କରିବା ଦରକାର। ଆଉ ଯାହା ଲେଖୁଛି ସେଇଟା ସମସ୍ତଙ୍କୁ ଜଣାଉଛି, ହସିବେ ନିହାତି, ମୁଁ ଜାଣିଛି। ଯେଉଁମାନେ ନ ହସିବେ ସେମାନେ ମଣିଷ ନୁହନ୍ତି। ଦୁଃଖ ଭିତରେ ବି ସୁଖ ଖୋଜିତେ ହୁଏ। ତେଣୁ ମୋତେ ଲାଗିଲା ଏମିତିକା ଶୁଣଉଛି। କରେକ୍ସନ୍ କରିବା ପାଇଁ ଭଗବାନଙ୍କୁ ବହୁତ ପ୍ରକାର ଅଭିଯୋଗ କରନ୍ତି। ମୁଁ ତ ଅଭିଯୋଗ କରେନି, କିନ୍ତୁ ଲେଖୁ ଲେଖୁ ଲେଖିଦେଲି। ଆଉ ଏଇଠି ଲେଖୁଥିଲି ରାଧେ ରାଧେ, ତାପରେ ଏଇଟା ଏଇ ଡାଇରେକ୍ଟ ଲେଖୁଛି। ହେ ପ୍ରଭୁ, ଯାହା ଲେଖୁଛି ଶୁଣଉଛି। ହେ ପ୍ରଭୁ, ମୋ ଭାଗ୍ୟରେଖାରେ କିଛି କରେକ୍ସନ୍ ଚାହୁଁଛି, ତାହା ଆପଣଙ୍କ ବିନା କିଛି ବି ଅସମ୍ଭବ ସମ୍ଭବ ନୁହେଁ, ମୁଁ ଜାଣିଛି। ହେ ଭଗବାନ, ବହୁତ ଧନ୍ୟବାଦ ଆଗେ ଦେଉଛି, କାହିଁକି ନା ମୋତେ ଏତେ ଦୁଃଖ କଷ୍ଟ ସଂଘର୍ଷ ଯନ୍ତ୍ରଣା ଦେବା ପରେ ବି ସହିବା ପାଇଁ ଶକ୍ତି ଦେଇଛ। ଆଉ ମୋତେ ଭଲ ପାଉଥିବା ଜିଭ ବି ଗୋଟେ ଦେଇଛ, ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ବି ଦେଇଛ, ସେଥିପାଇଁ ଧନ୍ୟବାଦ ତ ନିହାତି ଦେବା ଦରକାର, କାହିଁକିନା ବହୁତ ଲୋକଙ୍କ ପାଖରେ ସବୁକିଛି ଥାଏନି, ଅଭାବ ଥାଏ। ଆଉ ଜିଭ ଏଥିପାଇଁ କହିଲି, ଜିଭ ଦ୍ୱାରା ସବୁକିଛି ହୁଏ, କାହିଁକିନା ଜିଭ ଭଲ କଥା କୁହେ, ଖରାପ କଥା ବି କୁହେ, ଭଲ ଖାଏ, ଖରାପ ଜିନିଷ ବି ଖାଏ, ତ ସେଥିପାଇଁ କହୁଛି। ଆଉ ସେଇ ଜିଭ ଯେଉଁ ମୁଁ ଦେଇଛ, ସେଇଟା ନା ଏମିତିକା ଜିଭ ଯେ ଟିକେ ଯାହା ଖାଉଛି ଆଉ ପୁରା ଏକଦମ ହାତୀ ଭଳିଆ ଫୁଲି ଯାଉଛି। ମାନେ ସେଇଥିପାଇଁ କହିଲି, ମୋ ଦେହ ଏତେ ଖରାପ ଏବେ ଅଛି, 2 ମାସ 3 ମାସ ହେଲାଣି, ଟିକେ ଖାଇଲେ ବି ପୁରା ଯେମିତି ଦେଖାହେଉଛି ପୁରା ଡଉଲ ଡାଉଲ, ଆଉ କେହି ଜାଣି ବି ପାରିବେନି ଯେ ମୋ ଦେହ ଖରାପ ଅଛି, କାହିଁକିନା ସବୁବେଳେ ତ ମୁଁ କଥା କୁହେ, ହସେ, କାମ କରୁଛୁ, ତ ସେଥିପାଇଁ କେହି ଜାଣି ବି ପାରିବେନି। ସେଥିପାଇଁ କହିଲି, ଯାହା ବି ଖାଇଲାକୁ ମୁଁ ଫୁଲି ଯାଉଛି। ଆଉ ଯଦି ପାରିବ ସେଇଟା କରେକ୍ସନ୍ କରିପାରିବ, ଟିକେ ପତଳା କରିଦେଲେ ଭଲ ହେବ ମୋ ଜାଣିବାରେ। ଆଉ ଖର୍ଚ୍ଚ କରିବାକୁ ସେଇଟା ନାହିଁ, ଅଭାବ ଅଛି, କାହିଁକିନା ସେଇଟା ଥିଲେ ମଣିଷ ଜୀବନରେ ସବୁକିଛି ହେଇପାରିବ, ମୁଁ ଜାଣିଛି। ଦେହ ଖରାପ ଥିଲେ ବି ଜଲ୍ଦି ସୁସ୍ଥ ହେଇପାରିବ। ଜଣକୁ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛି, କିନ୍ତୁ ସାହାଯ୍ୟ ବି କରିପାରୁନି, କାହିଁକିନା ଏତେ ଦେହ ଖରାପ, ମୁଁ ଜାଣିଛି, ଅଭାବ ଜାଣିଛି, ତଥାପି ଲୋକ ଆସୁଛନ୍ତି, ସାହାଯ୍ୟ ମାଗୁଛନ୍ତି, ମୁଁ ସେଇଟା ଚାହିଁକି ବି ଦେଇପାରୁନାହିଁ। ଆଉ ମନ ତ ଦେଇଦେଲ, ଖୋଲା ହାତ ବି ଦେଲ, କିନ୍ତୁ ଦେବା ପାଇଁ ଅର୍ଥ ଦେଲନି। ଜାଣିଛି ଭଗବାନ ଗରିବ ଲୋକଙ୍କ ପାଖରେ ବେଶୀ ରହିଥାନ୍ତି। ହେଇଥାଇପାରେ ଭୁଲି ଯାଇଛ ଅର୍ଥ ଦେବା ଲାଗି, କାହିଁକି ନା ଇଆଡ଼େ ଦେଲେ ମୁଁ ଭୁଲି ଯାଇଥାନ୍ତି, ସେୟା ବି ଭାବିଥିବ, ସେଥିପାଇଁ ମନେ ରଖିବା ପାଇଁ ସେଇଟା ବି ଅଭାବ ରଖିଛ। ହଉ ଛାଡ଼, ଲେଖିଛି ସେଟା କହୁଛି, ଭାବିବନି ମନରୁ ଭାବୁଛି, କାହିଁକିନା ମନ ଭିତରେ ଅଛି ବୋଲି ମୁଁ କ୍ୟାମେରା ଦେଖିକି କହିଦେଉଛି। ହଉ ଛାଡ଼, ଏତେ ପରେ ବି ପ୍ରଭୁ କିଛି ଖରାପ ହେଉନି, କାହିଁକି ନା ମୋତେ ଯେଉଁ ସ୍ୱାମୀ ଦେଇଛ ତାଙ୍କ ମୁଣ୍ଡରେ ମସ୍ତିଷ୍କ ଭଲ ମୁଣ୍ଡ ଦେଇଛ, ମସ୍ତିଷ୍କ ଅଛି, କିନ୍ତୁ ସେଥିରେ ନା ଗୋବର ପୂରେଇକି ଦେଇଛ ମୋତେ ଲାଗୁଛି ଥରେ ଥରେ। ଟିକେ ହେଲେ ଯଦି ତାଙ୍କୁ ଭଲ ଗୋଟେ ବ୍ରେନ୍ ଦେଇଥାନ୍ତ, ହୁଏତ ମୋ ମନ କଥା ଟିକେ ବୁଝିପାରିଥାନ୍ତେ। ଅସୁବିଧା ବହୁତ ହେଉଛି ତା, ତଥାପି ମୋତେ ତାଙ୍କ ସହିତ ଆଡ଼ଜଷ୍ଟ କରିକି ଚାଲିତେ ହେଉଛି। ସମସ୍ତଙ୍କ ହାତରେ ହାତ ମିଶେଇକି ଯେରକ ଚାଲୁଛି, ତାଙ୍କ ସହିତ ବି ମିଶିକି ସବୁ ଅସୁବିଧାକୁ ସୁବିଧା କରିକି ମୋତେ ସାମ୍ନା କରିତେ ହେବ, ମୁଁ ବୁଝିଛି, ସେଥିପାଇଁ ଚାଲିଛି। ତେଣୁ ମୋ ଭାଗ୍ୟରେ ରେଖାକୁ ଆଗେ କରେକ୍ସନ୍ କରିବା ଦରକାର। ପୂର୍ବଜନ୍ମର ବା ଜାଣତର ଅଜାଣତର ଯାହା ବି ମୁଁ କରିଛି ଖରାପ କର୍ମ, ମୁଁ ତ ସୁଧାରିବାକୁ ଚାହୁଁଛି। କିଛି ତ କଟି କଟି ଯାଉଛି, ମୁଁ ଜାଣିପାରୁଛି, ତଥାପି ସେଇଟା କରେକ୍ସନ୍ ଚାହୁଁଛି। ଫୋନ୍ ଆସିଗଲା।
ତେଣୁ ଜଲ୍ଦି ଜଲ୍ଦି ସାରି ଦେଉଛୁ। ତେଣୁ ମୋ ଭାଗ୍ୟ ରେଖାରେ ଆଉ ଯାହା ତ ଅଛି କରେକ୍ସନ୍ କରିବେ। ତେଣୁ ବିନୀତ ଅନୁରୋଧ କରୁଛି, ମୋତେ ଗୋଟିଏ ଏମିତି ଆଶୀର୍ବାଦ କରନ୍ତୁ, ଆଉ ଯେତେ ଖାଇଲେ ବି ମୁଁ ଫୁଲିବିନି, ପତଳା ହେବି ଆଉ ଠିକ୍ରେ ରହିବି। ଦେହ ଯେମିତି ସୁସ୍ଥ ରହିବ, ସେଇଭଳିଆ ଓଜନ ରହିବା ଦରକାର। ଓଜନ ବଢ଼ିଲାକୁ ରୋଗ ବଢ଼ୁଛି। ଦ୍ୱିତୀୟରେ ଗୋଟେ ଏମିତି ହୁଅନ୍ତା କି ଆକାଶ ମାର୍ଗରେ ଆସିକି ଭଗବାନ କିଛି ବୁରେ ବୁରେ ଟଙ୍କା ପଠାଇ ଦିଅନ୍ତେ, ଆଉ ଯାହାକି ମୁଁ ସେଇ କିଛି ଅର୍ଥରେ ମୁଁ ସମସ୍ତଙ୍କୁ ସେବା କରନ୍ତି, ସାହାଯ୍ୟ କରନ୍ତି। ଏତେ ବଡ଼ ହାତ ଦୁଇଟା ଦେଇଛନ୍ତି, କିଛି କାହାକି ସାହାଯ୍ୟ କରିପାରୁନି, ସେଥିପାଇଁ ଭାବୁଛି। ତେଣୁ କହୁଛି, ଦ୍ୱିତୀୟରେ ଯେ ମୁଁ ଆକାଶ ମାର୍ଗରେ ଆସିକି ହେଲିକପ୍ଟର ଆସନ୍ତୁ ବା ସେମିତି ଆସିକି ହେଲିକପ୍ଟର ଆସନ୍ତୁ, ସବୁଦିନ ପ୍ରତ୍ୟେକ ଦିନ ଆମ ଛାତ ଉପରେ ଗୋଟେ ଗୋଟେ ବୁରା ଟଙ୍କା ରଖିକି ଯାଆନ୍ତୁ, ଯାହାକି ମୋ ସ୍ୱାମୀକୁ ବି ଖୁସି କରିପାରିବି, ନିଜେ ବି ଖୁସିରେ ରହିବି, ସମସ୍ତଙ୍କୁ ଖୁସି କରାଇପାରିବି। ଆଉ ହେଲା ଆଉ ଗୋଟେ ହେଉଛି ରହିଛି ଅଭିଯୋଗ ମୋର, ଆଉ ସମସ୍ତଙ୍କୁ ଏମିତି ବ୍ରେନ୍ ଦିଅନ୍ତୁ, ସମସ୍ତେ ଏମିତି ଭଲ କଥା ହେବେ ଆଉ ସମସ୍ତଙ୍କ ହାତରେ ମିଳିମିଶିକି ଚଳିବେ। ଏଠି ଖାଲି ନୁହେଁ କି ଖାଲି ସମସ୍ତେ ସମସ୍ତଙ୍କର ବିରୋଧୀ ହେଉଛନ୍ତି ଆଉ ଚୁଗୁଲି ଯେଟା କରୁଛନ୍ତି, ସମସ୍ତେ ସମସ୍ତଙ୍କର ଚୁଗୁଲି କରୁଛନ୍ତି, ସେଇଟା ଛାଡ଼ିବା ଦରକାର। ସେଥିପାଇଁ ସମସ୍ତଙ୍କର ଗୋଟେ ପ୍ରକାର ବ୍ରେନ୍ ଦେବା ଦରକାର, ସମସ୍ତେ ସମାନ ହେଲେ ଯାଇକି ସବୁ ଠିକ୍ ହେବ। ମୋତେ ତ ରାଗି ଆସୁନି, ନହେଲେ କିଛି କହିପାରୁନି। ସେ ଛାଡ଼, ମୋର ଫୋନ୍ ତାପରେ ତାପରେ ଆସୁଛି, ମୁଁ ଫୋନ୍ ଉଠାଉଛି। ଆଉ ଯେଉଁମାନେ ହସିଥିବେ ନିହାତି କମେଣ୍ଟ କରିବେ, ଯେଉଁମାନେ ନ ହସିଥିବେ ସେମାନେ ସାଇଲେଣ୍ଟ ହେଇକି ଚୁପଚାପ ଦେଖିବେ ଏମିତିକା ଭିଡ଼ିଓ। ହେଲା, ରହୁଛି। ଏଥର ମୁଁ ଫୋନ୍ ଉଠେଇତେ ବାଧ୍ୟ। ଆଉ ଏଇଟା ଦେହକୁ ନେବେନି, ଏମିତିଆ ମଜାକ ମଜାକରେ ସବୁ ମୁଁ ଏମିତି ମାଇଣ୍ଡକୁ ଫ୍ରେଶ୍ କରିବା ଲାଗି ଏମିତି କହିଛି। ଆଉ ଯେହେତୁ ମନ ଭଲ ନାହିଁ, ଦେହ ଭଲ ନାହିଁ, ତ ଯିଏ ବାଟେ ହେଲେ ମାଇଣ୍ଡ ଫ୍ରେଶ୍ କରିବା ଦରକାର। ଏଥିପାଇଁ ମାଇଣ୍ଡକୁ ଟିକେ ଫ୍ରେଶ୍ କରୁଛି। ବିପି ବଢ଼ି ଯାଉଛି, ଯେତେ ଚିନ୍ତା କରିବୁ ସେତେ ଟେନସନ୍ ନେଲେ ସେତେ ରୋଗ ମାଣ୍ଡିବ। ତ ସେଥିପାଇଁ ରିଲାକ୍ସ ହେଇକି, ଫ୍ରେଶ୍ ମାଇଣ୍ଡ ହେଇକି ହାଲକା କରିବା ଦରକାର। ଭଗବାନ କରନ୍ତୁ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହଉ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ସମସ୍ତେ ହସିବାକୁ ଚେଷ୍ଟା କରନ୍ତୁ। ହସିଲେ ଯାଇକି ସବୁ ଠିକ୍ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।